ଅନେକ ସମୟରେ ଆପଣମାନେ ଶୁଣିଥିବେ, ଯେତେବେଳେ ପୁଅ ବାହା ହୋଇଯାଏ ସେତେବେଳେ ବାପ ମାଙ୍କୁ ପଚାରେ ନାହିଁ। ଆଉ ଏହାର ଦୋଷଟା କାହାକୁ ଦିଆଯାଏ ଜାଣିଛନ୍ତି? ତାର ସ୍ତ୍ରୀକୁ ବା ବୋହୂକୁ। ପୁଅ ବାହା ହେଇଗଲା ପରେ ଆଉ ଆମକୁ ପଚାରୁନାହିଁ। ଏଇଟା ପ୍ରାୟ ଅଧିକାଂଶ ମା ବାପାଙ୍କର ଅଭିଯୋଗ ରହିଥାଏ ଯେ ସେମାନେ ଏଇ ଜିନିଷଟା ସମସ୍ତଙ୍କ ପାଖରେ କହି ବୁଲନ୍ତି। କିନ୍ତୁ ଗୋଟିଏ କଥା ମୁଁ ଏଠି କହିବି ବନ୍ଧୁ, ଯେତେବେଳେ ଆମେ ସାଙ୍ଗେ ସାଙ୍ଗେ ଅନ୍ୟ ଜଣକୁ ଆଙ୍ଗୁଠି ଦେଖାଉଛେ, ଆଉ ଜଣକୁ ଆମ ଘରର ଦାୟିତ୍ୱ ଦେବା ପାଇଁ, ଆମ ପୁଅର ଜୀବନସାଥୀ ହେବା ପାଇଁ ଯେତେବେଳେ ଆମେ ଚୟନ କରୁଛେ, ସେ ଜାଗାରେ ଆମ ପୁଅକୁ ସେତିକି ସଂସ୍କାର ମଧ୍ୟ ଦେବା ଉଚିତ ଯେ ବୁଢ଼ା ବେଳେ ବା ବୃଦ୍ଧା ଅବସ୍ଥାରେ ବାପା ମାଙ୍କର କେମିତି ଯତ୍ନ ନେବାକୁ ହୁଏ, ସେ ସଂସ୍କାର, ସେ ଶିକ୍ଷା ଯଦି ସବୁ ଘରେ ସବୁ ପୁଅଙ୍କୁ ମିଳିବ ଏବଂ ନାରୀ।